ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। 8 ମାସ ହେଲା ଓଡ଼ିଶାରେ ଆପଣ ଦେଖିଲେ କି ସରକାର ପରିବର୍ତ୍ତନ ହେଲା ପରେ ସବୁଠି ବିଜୁ ଜନତା ଦଳର ଗଡ଼ କେମିତି ଭୁଷୁଡ଼ିଛି, ସେ ଚିତ୍ର ଆପଣଙ୍କ ପାଖକୁ ଆସିଥିଲା। ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ହାୱା ବହିଥିଲା, ସେ ହାୱା ବହିଥିଲା ପ୍ରଥମେ ଗଞ୍ଜାମରେ। ଏବଂ ଗଞ୍ଜାମରେ ଆପଣ ଦେଖିଲେ କି କେମିତି ମ୍ୟାସିଭ ରେଜଲ୍ଟ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ। ଏବଂ ସବୁଠୁ ବଡ଼ କଥା କି ଲଗାତାର ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ତା ପରଠୁ ଲଗାତାର ଆସ୍କା ସଂସଦୀୟ କ୍ଷେତ୍ରଟି ବିଜେଡି ଅଧୀନରେ ରହୁଥିଲା, କିନ୍ତୁ ସେ ଗଡ଼କୁ ଭାଙ୍ଗିବାରେ ସକ୍ଷମ ହେଇଥିଲେ ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଆସ୍କାର ସାଂସଦ ଅନିତା ମ୍ୟାଡାମ। ଅନିତା ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ।
ଧନ୍ୟବାଦ, ଧନ୍ୟବାଦ।
କେମିତି ଅଛନ୍ତି? ଏବେ ତ ଲଗାତାର ଆପଣ ଦିଲ୍ଲୀ ଯାଉଥିବେ, ଆସ୍କାକୁ କମ ସମୟ ମିଳୁଥିବ, ଭୁବନେଶ୍ୱରକୁ ବି କମ ସମୟ ଦଉଥିବେ, ପ୍ରାୟ ଦିଲ୍ଲୀରେ ରହୁଥିବେ ବୋଧହୁଏ।
ନାଇଁ, ପ୍ରାୟ ଦିଲ୍ଲୀରେ ରହିବାକୁ ପଡ଼େ ନାହିଁ, ପ୍ରାୟତଃ ଆସ୍କାରେ ରହିବାକୁ ହିଁ ହୁଏ। କିନ୍ତୁ ଦିଲ୍ଲୀରେ ଆପଣ ସେସନ୍ ହେଲା, କମିଟିର ମିଟିଂସ୍ ହେଲା, କେଉଁ ଦିଲ୍ଲୀରେ କାମ ପଡ଼ିଲେ ଦିଲ୍ଲୀ ଯାଉ, ନହେଲେ ଆସ୍କା ସାଙ୍ଗଠନିକ କାର୍ଯ୍ୟ ପାଇଁ କେତେବେଳେ କେତେବେଳେ ଭୁବନେଶ୍ୱରରେ ରହିବାକୁ ହୁଏ।
ଆଜ୍ଞା। ଅନିତା ମ୍ୟାଡାମ, ନବୀନ ପଟ୍ଟନାୟକଙ୍କର ଗଡ଼ ତାକୁ ଭାଙ୍ଗିବାରେ ଆପଣଙ୍କର ଭୂମିକା କେମିତି ଥିଲା?
ରାଜନୀତିରେ ଗଡ଼ ବୋଲି କିଛି କେବେ ବି ନଥାଏ।
ହଁ।
ଲୋକଙ୍କର ବିଶ୍ୱାସ ଜନ୍ମେଇବାରେ ଆପଣ ଯେତେ ଦୂର ସକ୍ଷମ ହେବେ, ଯେବେ ବି ସକ୍ଷମ ହେବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ।
ହଁ।
ତ ଠିକ୍ ଅଛି, ଗୋଟେ ଲମ୍ବା ସମୟ ଧରିକି ସେଠି ବିଜୁ ଜନତା ଦଳର ଶାସନ ଚାଲିଥିଲା, ତାଙ୍କ ନେତାମାନେ ସେଠୁ ନିର୍ବାଚନ ଜିତୁଥିଲେ, ପ୍ରତିନିଧିତ୍ୱ କରୁଥିଲେ।
ହୁଁ।
କିନ୍ତୁ 24 ବର୍ଷ ଭିତରେ ଗଞ୍ଜାମ ଅଞ୍ଚଳ ପାଇଁ ସ୍ପେସିଫିକାଲି କହିବାକୁ ଗଲେ ଆସିକା ସଂସଦୀୟ କ୍ଷେତ୍ର ପାଇଁ କ'ଣ ହେଇଛି ଉନ୍ନୟନମୂଳକ କାର୍ଯ୍ୟ, କ'ଣ ଡେଭଲପମେଣ୍ଟ ହେଇଛି, ସେଇଟା ଯଦି ଟିକେ ବିଜୁ ଜନତା ଦଳର ନେତାମାନେ ଆଜି ହିସାବ ଦିଅନ୍ତେ ବୋଧହୁଏ ଭଲ ହୁଅନ୍ତା।
କିନ୍ତୁ ଆସ୍କା ମ୍ୟାଡାମ ଏମିତି ସଂସଦୀୟ କ୍ଷେତ୍ର ଯୋଉଠି ବିଜୁ ବାବୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ନବୀନ ପଟ୍ଟନାୟକ ସେଠୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଅନେକ ବଡ଼ ବଡ଼ ନେତା, କିନ୍ତୁ ବିଜେଡି ପାଇଁ ଆସ୍କା ଗୋଟେ ଅତି ସମ୍ମାନର ପ୍ରଶ୍ନ ଥିଲା। ଆପଣ କ'ଣ ଏମିତି କଲେ ହଠାତ୍ 13ରୁ 11ଟି ସିଟ୍ ଆମେ ଦେଖିଲୁ ଗଞ୍ଜାମରେ ବିଜେପି ନେଲା?
ଟିକେ ଓଡ଼ିଶାର ରାଜନୈତିକ ଇତିହାସରେ ଟିକେ ପଛକୁ ଯିବା। ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିରେ ପାଦ ଥାପିଲେ, ସେତେବେଳେ ଗଞ୍ଜାମ ଅଞ୍ଚଳରୁ ଆସ୍କାରୁ ଯେତେବେଳେ ପ୍ରତିନିଧିତ୍ୱ କଲେ, ତାଙ୍କ ହାତ ଧରିକି ତାଙ୍କୁ ଜିତେଇବା ଲୋକ ଥିଲେ ବୋଧେ ସ୍ୱର୍ଗତ ମନ୍ତ୍ରୀ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ।
ରାମକୃଷ୍ଣ ପଟ୍ଟନାୟକ।
ତେଣୁ ସେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କର ସହଯୋଗ କୁହନ୍ତୁ, ଯାହା ବି କହିପାରନ୍ତି ଆପଣ, ଶବ୍ଦ ଦେଇପାରନ୍ତି, ସେତେବେଳେ ସେଥିରେ ନବୀନ ବାବୁ ଜିତିଲେ। ତେଣୁ ସେ ସମୟରୁ ସେ ଅଞ୍ଚଳରେ ରାମକୃଷ୍ଣ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ସ୍ୱତଃସ୍ଫୂର୍ତ୍ତ ଲୋକଙ୍କର ଅଛି।
ଆଜ୍ଞା।
ତା ବଳେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ, ତାଙ୍କ ଦୁର୍ନୀତି, ତାଙ୍କ ଭ୍ରଷ୍ଟାଚାର, ତା ବିରୁଦ୍ଧରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା।
ହୁଁ। ହୁଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ କୋଉଠି ନା କୋଉଠି ଏଥର ଓଡ଼ିଶାବାସୀ ସ୍ୱୀକାର କଲେ।
ହୁଁ।
ଆଉ ମୋ ବାବା ଆଜି ନାହାନ୍ତି, କିନ୍ତୁ ସବୁବେଳେ ଗୋଟେ କଥା କହନ୍ତି, ଓଡ଼ିଶାରେ ଗଞ୍ଜାମ ଯାହାର ସରକାର ତାର, ସରକାର ତାର।
ଗଞ୍ଜାମ ଯାହାର ସରକାର ତାହାର। ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି ରାମକୃଷ୍ଣ ପଟ୍ଟନାୟକ। କିନ୍ତୁ ଯେତେବେଳେ ଆପଣ ଅନେକ ଗୁଡ଼ିଏ କଥା କହିଲେ, ତା ଭିତରେ ଅନିତା ଶୁଭଦର୍ଶିନୀ 2019ରେ ବି ଛିଡ଼ା ହେଇଥିଲେ, କିନ୍ତୁ ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ପ୍ରାର୍ଥୀଙ୍କ ଠାରୁ ଆପଣ ହାରିଗଲେ। କେବେ ଅଫସୋସ ମନରେ ଆସେ କି ପ୍ରମିଳା ବିଷୋୟୀଙ୍କ ଠାରୁ ଆପଣ ହାରିଗଲେ, ସେ ବି 2 ଲକ୍ଷରୁ ଅଧିକ ଭୋଟରେ ପାଖାପାଖି?
ବିଙ୍ଗ ଏନ୍ ଇଣ୍ଟେଲେକ୍ଚୁଆଲ, ମାନେ ଆପଣଙ୍କ କଥାରେ ହିଁ କୋଉଠି ନା କୋଉଠି ପ୍ରଶ୍ନରେ ଟିକେ ଟିକେ ଉତ୍ତରଟା ବାରି ହେଉଛି। ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ପ୍ରାର୍ଥୀ, ତାମାନେ କୋଉଠି ନା କୋଉଠି ବୋଧହୁଏ ପ୍ରମିଳା ବିଷୋୟୀ ପ୍ରାର୍ଥୀ ହେବା ପାଇଁ, ଛାଡ଼ନ୍ତୁ ଆଉ କହିବାଟା ଉଚିତ ହେବନି।
ଆଜ୍ଞା।
ତେଣୁ ଠିକ୍ ଅଛି, ନିର୍ବାଚନ କେମିତି ହେଉଥିଲା, କାହିଁକି ଲୋକ ତାଙ୍କୁ ବାଛିଲେ, 5 ବର୍ଷରେ ସିଏ ଯେଉଁମାନେ ତାଙ୍କୁ ହାତ ଧରିକିରି ଆଣିକି ନିର୍ବାଚନରେ ଛିଡ଼ା କରେଇଲେ, ଜିତେଇଲେ, ସେମାନେ ଅନ୍ତତଃ ତାଙ୍କୁ ବତେଇବାର ଥିଲା ଯେ ଅନ୍ତତଃ ଏଇ 5 ବର୍ଷ ଭିତରେ ଅଞ୍ଚଳ ପାଇଁ କ'ଣ କ'ଣ କରିବାର ଆବଶ୍ୟକତା ରହିଛି।
ହୁଁ। ହୁଁ। କିଛି କରିନଥିଲେ?
ଆପଣ ନିଜେ ଯାଇକି ଥରେ ଦେଖି ଆସନ୍ତୁ କ'ଣ ହେଇଛି 5 ବର୍ଷ ଭିତରେ।
ନାଇଁ, ଆପଣ ଏବେ ଲକ୍ଷରୁ ଅଧିକ ମାର୍ଜିନରେ, ପାଖାପାଖି ଲକ୍ଷରେ ଆପଣ ଜିତିଲେ, ସେତେବେଳେ ପ୍ରମିଳା ବିଷୋୟୀଙ୍କ ଠାରୁ 2 ଲକ୍ଷରୁ ଅଧିକ ଭୋଟରେ ହାରିଲେ, ତ ଭିତରେ କେବେ ଗୋଟେ ସେ ଗିଲ୍ଟ କି ଅଫସୋସ କି କିଛି ଆସେ ନା, କୋଉ ପ୍ୟାଟର୍ନରେ ହଉଛି, କ'ଣ ହେଲା, କାହିଁକି ଲୋକଙ୍କର ମୁଡ୍ ଏମିତି?
ନାଇଁ, ଗିଲ୍ଟ ନୁହଁ, ଅଫସୋସ ଏଥିପାଇଁ ଯେ ମୋ ଅଞ୍ଚଳଟା ପୁଣି 5 ବର୍ଷ ପଛକୁ ପଳେଇଲା, ଏମିତି ତ କିଛି ହେଉନଥିଲା।
ହୁଁ।
ଆଉ ଆଜି ଦିଲ୍ଲୀରେ ବସିଲା ପରେ ଦିଲ୍ଲୀ ରାଜନୀତିକୁ ମୁଁ ଯେତିକି ବୁଝୁଛି, ସେଠି ଅନ୍ତତଃ କିଛି କରିପାରିବା ପାଇଁ ପ୍ରମିଳା ମାଆଙ୍କୁ ବହୁତ ସମ୍ମାନ ଦିଏ ବ୍ୟକ୍ତିଗତ ଭାବରେ, ବୟସ୍କା ମହିଳା, ମା ତୁଲ୍ୟ ସିଏ, କିନ୍ତୁ ପ୍ରମିଳା ମା ସେ କ'ଣ ବା କରିପାରିଥାନ୍ତେ?
ହୁଁ। ଆଜ୍ଞା। ହୁଁ। ହୁଁ।
ତେଣୁ ତାଙ୍କୁ ଯେଉଁମାନେ ଗୋଟେ ରେସ୍ରେ ଆପଣଙ୍କୁ ଛାଡ଼ି ଦେଇକିରି ହାତ ଛାଡ଼ିଦେଲେ, ତେଣୁ ସେମାନଙ୍କୁ ପଚରାଯିବା ଉଚିତ ବର୍ତ୍ତମାନ।
ହୁଁ। କିନ୍ତୁ ବିଜେଡି ତ ପ୍ରମିଳା ବିଷୋୟୀଙ୍କୁ ଟିକେଟ ଦେଇକି ପୁରା ଭାରତରେ ଚର୍ଚ୍ଚା ହେଲା ପ୍ରମିଳା ବିଷୋୟୀଙ୍କର ପ୍ରାର୍ଥୀତ୍ୱକୁ ନେଇକି, ଆମେ ଜଣେ ଏମିତି ମହିଳାଙ୍କୁ ପ୍ରାର୍ଥୀତ୍ୱ ଦଉଛୁ ବା ପ୍ରାର୍ଥୀ କରୁଛୁ ଯିଏ ପୁରା ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିବେ ଆସ୍କାକୁ।
ନାଇଁ, ଯିଏ ଜିତିବ ସେ ଆଜ୍ଞା ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିବ, ଏଇଟା ବଡ଼ କଥା ନୁହଁ। ପାର୍ଲାମେଣ୍ଟର କେତେଟା ଡିବେଟ୍ରେ ସେ ଭାଗ ନେଇଥିଲେ, ଓଡ଼ିଶାରେ ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ସେ କେତେ ଥର ପ୍ରଶ୍ନ ଉଠେଇଥିଲେ, କୋଉ କୋଉ ମନ୍ତ୍ରୀଙ୍କୁ ଭେଟିକି ସେ ଆସ୍କା ପାଇଁ କ'ଣ ଡିମାଣ୍ଡ କରିଥିଲେ, 5 ବର୍ଷ ଭିତରେ ସେ ସାଂସଦ ହିସାବରେ ଆସ୍କାକୁ କ'ଣ ଆଣିଥିଲେ, ପ୍ରଶ୍ନଟା ସେଇଠି। ପରୀକ୍ଷା ଖାଲି ଦେଇଦେବି ସେଟା ତ ହବନି ନା, କୋଉ ବିଷୟରେ କେତେ ମାର୍କ ରହିଲା, କ'ଣ ହେଲା, ରିଜଲ୍ଟଟା ତ ତା ଓରିଏଣ୍ଟେଡ ନା।
ଆପଣ ଯେତେବେଳେ ଏବେ ଯାଉଛନ୍ତି ପାର୍ଲାମେଣ୍ଟ, ପ୍ରମିଳା ବିଷୋୟୀଙ୍କୁ ନେଇକି କେବେ ପାର୍ଲାମେଣ୍ଟରେ ଆଲୋଚନା ହୁଏ କି ଗତଥର ଏମିତି ଜଣେ ସାଂସଦ ଆସିଥିଲେ?
ବହୁତ ପଜିଟିଭ ଆଲୋଚନା ହୁଏ ନାହିଁ, ତେଣୁ ସେ ବିଷୟରେ କହିବିନି। ମୋ ଯାହା ହେଲେ ବି ମୋ ମାଟି ଆଗ, ମୋ ରାଜ୍ୟର କଥା, ତେଣୁ ଠିକ୍ ଅଛି।
କିନ୍ତୁ ମ୍ୟାଡାମ, ଆସ୍କା ଗୋଟେ ଏମିତି ସଂସଦୀୟ କ୍ଷେତ୍ର ଯୋଉଠୁ ବହୁତ ନେତାଙ୍କର ଭାଗ୍ୟ ପରିବର୍ତ୍ତନ କରିଛି ଆସ୍କା, କିନ୍ତୁ ଏପର୍ଯ୍ୟନ୍ତ ଆସ୍କାର ଭାଗ୍ୟ ପରିବର୍ତ୍ତନ ହେଇପାରିନି।
ମୁଁ ତ ବାରମ୍ବାର ସେଇଟା ହିଁ ତ ଆମେ କହୁଛୁ, ଆସ୍କାର ଭାଗ୍ୟ ଆପଣଙ୍କ ନେତୃତ୍ୱଟା ଯଦି ଠିକ୍ ସମୟରେ ଠିକ୍ ଜାଗାରେ ନିଜର ସମସ୍ୟାର ଉପସ୍ଥାପନା କରିପାରିବେ, ତାହେଲେ ତ ଆପଣଙ୍କର ସମାଧାନ ଆସିବ ନା। ସମସ୍ୟା ବହୁଳ ମୋ ଅଞ୍ଚଳ, ସମସ୍ୟା ଜର୍ଜରିତ ମୋ ଅଞ୍ଚଳ। ଓଡ଼ିଶା ମାନଚିତ୍ରରେ ମୋ ଅଞ୍ଚଳର ପରିଚୟ ହେଉଛି ଆମେ କୁଆଡ଼େ ଦାଦନରେ ନମ୍ବର 1। ଅନ୍ତତଃ ବର୍ତ୍ତମାନ ମୁଁ ଆପଣଙ୍କୁ କହିପାରିବି ଜଣେ ସାଂସଦ ହିସାବରେ ମୋତେ ପରିଚୟ ଆଜ୍ଞା ମଞ୍ଜୁର ନାହିଁ। ଓଡ଼ିଶା ମାନଚିତ୍ରରେ ମୋ ଅଞ୍ଚଳ ଦାଦନ ପାଇଁ ପରିଚୟ ପାଉ ନା।
ଆପଣ ଦାଦନ ସମସ୍ୟା ହଟେଇବେ ବୋଲି କ୍ୟାମ୍ପେନିଂରେ କହୁଥିଲେ କି ଯଦି ଆପଣମାନଙ୍କୁ ଦାଦନ ଖଟିଯିବାରେ ନାହିଁ ତାହେଲେ ବିଜେପିକୁ ଭୋଟ ଦିଅନ୍ତୁ, ଦାଦନ ସମସ୍ୟା ରହିବନି। ଗତ ସେସନରେ ଆମେ ଦେଖିଲୁ ବିଧାନସଭାରେ ମନ୍ତ୍ରୀ ଦେଇଥିଲେ ଉତ୍ତର କି 403 ଜଣ ଗତ 9 ବର୍ଷ ଭିତରେ 403 ଦାଦନଙ୍କର ମୃତ୍ୟୁ ହୋଇଛି, ତା ଭିତରେ ଗଞ୍ଜାମର ସବୁଠୁ ଅଧିକା 59 ଜଣଙ୍କର ଦାଦନଙ୍କର ମୃତ୍ୟୁ କେବଳ ଗଞ୍ଜାମରୁ। ଇଏ କେବେ ବାଧେନି ଆପଣଙ୍କୁ? କଷ୍ଟ ଦିଏନି?
ବହୁତ ବାଧେ ଆଜ୍ଞା।
ଏ ସମସ୍ୟା କେମିତି ନ ରହିବ ତାକୁ ନେଇକି କ'ଣ କରୁଛନ୍ତି?
ବହୁତ କଷ୍ଟ ହୁଏ। ବର୍ତ୍ତମାନ ଧୀରେ ଧୀରେ ଆମେ ଆମର ଆସ୍କା ସୁଗର ଫ୍ୟାକ୍ଟ୍ରି ଆପଣ ଜାଣିଥିବେ, ଏସିଆର ସର୍ବପୁରାତନ ସୁଗର ଫ୍ୟାକ୍ଟ୍ରି କହିଲେ ଚଳେ, ସେ it's a dying industry now. ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ତାକୁ ନେଇକି ଆମେ କେନ୍ଦ୍ରରେ ଉପସ୍ଥାପନା କରିଛୁ, କେନ୍ଦ୍ରମନ୍ତ୍ରୀଙ୍କ କଥା ପାଖେ ବି ଯାଇଛୁ, ସିଏ ଆମକୁ ଆଶ୍ୱସ୍ତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆସ୍କା ସୁଗର ଫ୍ୟାକ୍ଟ୍ରିକୁ ଆମେ ରିଭାଇଭ୍ କରିବୁ। ସୂତା କଳ ଆମର ସେଠି ଥିଲା, ତା ପାଇଁ ଆମେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ହୁଏତ ଦ୍ୱିତୀୟ ଥର ପୁଣି ଯଦି ଆପଣ ମୋତେ କେବେ ଡାକିବେ, ମୁଁ ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ କହିପାରିବି।
ଗୋଟେ ସମୟରେ ଆମେ ଆସ୍କାରେ ଦେଖିଥିଲୁ ସମବାୟ ଆନ୍ଦୋଳନ ମୁଣ୍ଡ ଟେକିଥିଲା ଆସ୍କାରେ, କିନ୍ତୁ ଏବେ ଆସ୍କାର ପରିଚୟ କହିଲେ ମଦ, ଅପରାଧ, ଦାଦନ। ଏ ପରିଚୟ ଜଣେ ସାଂସଦ ହିସାବରେ ଯେତେବେଳେ ଆସ୍କାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଏ ପରିଚୟ କେମିତି ଆଉ ରହିବ ନାହିଁ, ଏ ପରିଚୟ କେମିତି ଆସ୍କାରୁ ବାହାରିବ, ଏ ସବୁ ସମସ୍ୟା ରହିବନି, ଆସ୍କା ଗୋଟେ ନୂଆ ପରିଚୟ ନେଇ ଆଗକୁ ଆସିବ, ତାକୁ ନେଇକି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଇ ଯେତିକି କଥା ଆପଣ କହିଲେ, ଏଇଟା 25 ବର୍ଷର ଉତ୍ତରାଧିକାରୀ ହିସାବରେ ଆମ କାନ୍ଧରେ ଆସିଛି। ତେଣୁ 25 ବର୍ଷର ଯେଉଁ ସରକାର ଏଇଟା ଆମକୁ ଏତେ ତଳକୁ ନେଇଯାଇଛନ୍ତି ଯେ ଆମକୁ ବର୍ତ୍ତମାନ ଏଇ ଛୋଟ ଛୋଟ ସମସ୍ୟା ନେଇକିରି ମାନେ ବେସିକ୍ ଜିନିଷ ପାଇଁ ଲୋକଙ୍କ ପାଇଁ ବର୍ତ୍ତମାନ ଲଢ଼ିବାକୁ ପଡ଼ୁଛି। ତେଣୁ ଆମେ ଲଢ଼ୁଛୁ, ନିଶ୍ଚିନ୍ତ ଆଗାମୀ ଦିନରେ ପୁରା ମୂଳୋତ୍ପାଟନ ହେଇଯିବ ବୋଲି ତ ମୁଁ କହିବିନି, କମିବ ନିଶ୍ଚୟ।
କିନ୍ତୁ 5ଟି ପ୍ଲାନ୍ ଆପଣଙ୍କର କ'ଣ, ଯୋଉଠି ଆମେ ଆସ୍କା କଥା ଆଲୋଚନା କରୁ, ବ୍ରହ୍ମପୁର ସେଇଠି ଆଗୁଆ କିନ୍ତୁ ଆସ୍କା ପଛୁଆ, ଏ ପଛୁଆ ଆସ୍କାକୁ ଆଗୁଆ କରିବା ପାଇଁ ଅନିତା ଶୁଭଦର୍ଶିନୀଙ୍କର ଆପଣଙ୍କର ପ୍ଲାନ୍ କ'ଣ ରହୁଛି କି ଆପଣ କେମିତି ନେବେ ଆଗକୁ?
ବ୍ରହ୍ମପୁର ଆଗୁଆ, ଆସିକା ପଛୁଆ, ଏଇଟା ସବୁବେଳେ ମୋ ମନକୁ ଆଜ୍ଞା ବହୁତ କଷ୍ଟ ଦିଏ। ରାଜ୍ୟର ରାଇଜ ମୁଖିଆ ଯିଏ, ସେ ଏତେ ବାକି ଜାଗା ବୋଧହୁଏ ବିକାଶ କରିବାରେ, ବିକଶିତ କରିବାରେ ବ୍ୟସ୍ତ ରହିଗଲେ ଯେ ନିଜ ଅଞ୍ଚଳକୁ ଟିକେ ସମୟ ଦେଇପାରିଲେନି, ସେଇଟା କ୍ଷୋଭର ବିଷୟ। ବାକି ରହିଲା ଆସିକା ସଂସଦୀୟ କ୍ଷେତ୍ରରେ ଆପଣ ଦେଖିବେ ମେଡ଼ିକାଲଟିଏ ନାହିଁ, ସାଧାରଣ ଗୋଟେ ଟେଷ୍ଟ କରିବା ପାଇଁ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟେ ନାହିଁ। ମୁଁ ବଡ଼ ବଡ଼ ସ୍ୱପ୍ନ କଥା, ବଡ଼ ବଡ଼ ଚିନ୍ତା କଥା ଆଜ୍ଞା ବହୁତ ପଛରେ ଭାବିବି। ମୁଁ ଆଜି ଯେତେବେଳେ ଗାଁ ଗାଁ ବୁଲୁଛି, ବେସିକ୍ ଲେଭେଲକୁ ଯାଉଛି, ଲୋକଙ୍କ ପାଖରେ ଆଜ୍ଞା ଡାକ୍ତରଟେ ନାହିଁ, ଲୋକଙ୍କ ପାଖରେ ଆଜ୍ଞା ସ୍କୁଲରେ ଟିଚରଟେ ନାହିଁ। ଏଇଟା ତ ବେସିକ୍ ସମସ୍ୟା। ରଙ୍ଗ ଦେଇକି ଆଜ୍ଞା ବିଲ୍ଡିଂ କରିଦେଲେ ତ ଶିକ୍ଷାର ମାନ ଉନ୍ନତ ହେବନି ନା। ସେଥିପାଇଁ ଭଲ ଉତ୍ତମ ଶିକ୍ଷକର ଆବଶ୍ୟକତା ଅଛି, ଶିକ୍ଷକଙ୍କ ନିଯୁକ୍ତିର ଆବଶ୍ୟକତା ଅଛି। ତେଣୁ ମୋ ବୁଝାମଣା ରାଜନୀତିରେ ସମସ୍ୟା ରହୁଛି ଏଇଆ।
ଏମିତି ହୁଏ କି ଯେତେବେଳେ ବହୁତ ବଡ଼ ବଡ଼ ଲୋକ, ବିଜୁ ପଟ୍ଟନାୟକଙ୍କ ଭଳି ଲୋକ, ରାମକୃଷ୍ଣ ରଥଙ୍କ ଭଳି ଲୋକ ଏବଂ ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ, ଯେତେବେଳେ ବହୁତ ବଡ଼ ବଡ଼ ରାଜନେତା ଗୋଟେ ସଂସଦୀୟ କ୍ଷେତ୍ରରେ ରିପ୍ରେଜେଣ୍ଟ କରନ୍ତି, ସେ ସମୟରେ ବହୁତ କିଛି କାମ ହୁଏନି ବୋଲି ଆପଣ ଭାବନ୍ତି?
ରାଜନୈତିକ ଇଚ୍ଛା ଶକ୍ତି ଥିଲେ କାମ ହବ ଆଜ୍ଞା। ଓଡ଼ିଶାରେ ଯଦି ଆପଣ କେଉଁ ଜାଗାକୁ, ନିଜ ଅଞ୍ଚଳକୁ ଯେଉଁ ଆଜି ବି ମୁଁ ତାଙ୍କ ଝିଅ ହିସାବରେ ବୋଲି ବି କହୁନି, ଆପଣ ନିଜେ ଥରେ ଯାଇକି ଆପଣଙ୍କର ଗୋଟେ ବି ସର୍ଭେ କରିପାରିବେ। ଆପଣ ଯେଉଁ ଜାଗାକୁ ଯିବେ କେଉଁଠି ନା କେଉଁଠି ଆଜି ବି ଯେଉଁ ମୁଁ ବାରମ୍ବାର କହେ ଯେ ଯେଉଁ ପାୱାର କରିଡର ଆମେ ଯେଉଁଟାକୁ କହୁଛେ, ମୋ ବାବା 2004 ମସିହାରୁ ଆଉ ନିର୍ବାଚନ ଜିତି ନଥିଲେ। ପାୱାର କରିଡର ଆମେ ଯେଉଁଟାକୁ କହନ୍ତି ସେଇଠୁ ସେ ବାହାରେ ଥିଲେ, କିନ୍ତୁ ଆଜି ବି ଆପଣ ଯାଆନ୍ତୁ ଲୋକଙ୍କ ହୃଦୟରେ ସେ ଥିଲେ। କ'ଣ ପାଇଁ?
ଯେତିକି ସମୟ ସିଏ ସେ ଅଞ୍ଚଳରେ ଶାସନ କରିଛନ୍ତି, ଯେତିକି ସମୟ ସେ ସେଠି ବିଧାୟକ ଭାବରେ କି ମନ୍ତ୍ରୀ ଭାବରେ ନିର୍ବାଚିତ ହେଇଛନ୍ତି, ଲୋକଙ୍କ ଭଲ ପାଇବା ପାଇଛନ୍ତି, ଲୋକଙ୍କୁ ତାଠୁ ଦ୍ୱିଗୁଣ ସବୁବେଳେ ଫେରାଇବାକୁ ଚେଷ୍ଟା କରିଛନ୍ତି। ସାମାଜିକ କାମରେ, ଲୋକଙ୍କ ବିକାଶରେ ଯାହା ଯୋଉଠି ଯେତିକି ହେଇଛି, ଆଜି ବି ଯାଆନ୍ତୁ, ଲୋକ କହିବେ ଏଇଟା ବାବୁଙ୍କ ଅମଳରେ ହେଇଛି। ଏଇଟା ମୁଁ କହୁନି, ତାଙ୍କ ଝିଅ ହିସାବରେ ସାଧାରଣ ଲୋକ ସେଠି କହନ୍ତି। ତେଣୁ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ଆପଣ ନିଶ୍ଚିନ୍ତ ନିଜ ଅଞ୍ଚଳର ବିକାଶ କରିପାରିବେ। ଆଉ ବର୍ତ୍ତମାନ ତ ଆମର ଡବଲ ଇଞ୍ଜିନର ସରକାର, ରାଜ୍ୟରେ ମୋହନ ମାଝୀଙ୍କ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଏଇଟା ସୁବର୍ଣ୍ଣ ସୁଯୋଗ ମୋ ଅଞ୍ଚଳର ବିକାଶ ପାଇଁ।
ଉତ୍କର୍ଷ ଓଡ଼ିଶା କରୁଛନ୍ତି ସରକାର, କେମିତି ଅଧିକରୁ ଅଧିକ ଶିଳ୍ପ ଆସ୍କାକୁ ଆସିପାରିବ, ତାକୁ ନେଇକି ଆପଣ କିଛି ପ୍ରପୋଜାଲ ଦେଉଛନ୍ତି?
ହଁ, ପ୍ରପୋଜାଲ ଦିଆହେଇଛି। ଏଇଟା କହିଲି ନା, ଟିକେ ପ୍ରିଲିମିନାରୀ ଷ୍ଟେଜ୍ ଅଛି। ଆପଣ ନେକ୍ସଟ ଟାଇମ୍ ଡାକନ୍ତୁ, ପୁରା ଡିଟେଲ ପାଇବେ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ବିଜୁ ଜନତା ଦଳ କଥା ଆମେ କହିଲୁ, ଆପଣ କ'ଣ ଅନୁଭବ କଲେ କି ଏଥର କ'ଣ ଏମିତି ହେଲା କି ହଠାତ୍ ବିଜୁ ଜନତା ଦଳ ଏକଦମ ମାଟି କାମୁଡ଼ିଲା? ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର ଏତେ ମ୍ୟାସିଭ ବିଜୟ, ବିଜୁ ଜନତା ଦଳ ହାରିବା, ୟା ପଛର ପ୍ରମୁଖ କାରଣ ଗୁଡ଼ିକ ଆପଣ କେମିତି ଦେଖିଲେ? ମୋଦି ହାୱା କାମ କଲା ନା ଆଉ କିଛି କାରଣ କାମ, କ'ଣ ସବୁ ଫ୍ୟାକ୍ଟର ରହିଲା?
ମୋଦି ହାୱା ନିଶ୍ଚିନ୍ତ କାମ କଲା। ରାଜ୍ୟରେ ଗୋଟେ ନେତୃତ୍ୱର ଯେଉଁ ସଙ୍କଟ, ମୁଁ ନିଶ୍ଚିନ୍ତ ଭାବରେ କହିବି, କାରଣ ସେ ସମୟରେ ଆପଣ ଦେଖୁଥିବେ ବହୁତ ଗୁଡ଼େ କଥା ହେଲା। ହୁଏତ ଯେଉଁ ବାବୁ ସିଏମ୍କୁ ଧରିକିରି ଜିଲ୍ଲା ଜିଲ୍ଲା ବୁଲୁଥିଲେ, ହୁଏତ ଲୋକ ବୋଧେ ତାଙ୍କ ଉପରେ ସେତିକି ଭରସା କରିପାରିଲେ ନାହିଁ। ମୋଦିଙ୍କ ନେତୃତ୍ୱ 100% ସେଠି କାମ କଲା। ଲୋକ କୋଉଠି ନା କୋଉଠି ପରିବର୍ତ୍ତନ ଚାହୁଁଥିଲେ।
ଆଜ୍ଞା,
ଆଉ ମୋ ଅଞ୍ଚଳ ଆଜ୍ଞା ଟିକେ ସ୍ୱାଭିମାନୀ ଅଞ୍ଚଳ। ଗଞ୍ଜାମ ଏଥର ଦେଖେଇଲା ଯେ ସ୍ୱାଭିମାନୀ ଲୋକଙ୍କର ସ୍ୱାଭିମାନ ସହିତ କେବେ ଖେଳିବନି, ପରିସ୍ଥିତି ଭୟାବହ ହେବ।
ଯଦି ନବୀନ ପଟ୍ଟନାୟକ ବୁଲିଥାନ୍ତେ ତାହେଲେ ଜିତିଥାନ୍ତା ବିଜେଡି।
ନାଇଁ, ଆମେ ସେ କଥା କହିନୁ। ମୁଁ କହିଲି ନା, 24 ବର୍ଷର ଅସନ୍ତୋଷ, 24 ବର୍ଷର ଅସନ୍ତୋଷଟା କାହା ବିରୁଦ୍ଧରେ ଥିଲା? ସରକାରଙ୍କ ବିରୁଦ୍ଧରେ ଥିଲା। ଯେତେବେଳେ ମୁଁ ତ ଏବେ ବି କହୁଛି ଯେ ପରାଜୟର ଶ୍ରେୟ ବି ନବୀନ ବାବୁଙ୍କର ହିଁ, କାହିଁକି ନା ଆପଣ ଫ୍ୟାକ୍ଟର ପଚାରିଲେ ବୋଲି ମୁଁ କହିଲି that was one of the factor. କିନ୍ତୁ ନବୀନ ବାବୁ ଯେତେବେଳେ ନିର୍ବାଚନ ଜିତିଲେ ଆପଣ ମୁକୁଟ ପିନ୍ଧୁଥିଲେ, ହାରିଲା ବେଳେ ବି ତ କାରଣର ନିଜକୁ କହିବାକୁ ପଡ଼ିବ ନା, ସେଇଟା ତ ନେତୃତ୍ୱ।
ଓକେ, କିନ୍ତୁ ଏବେ ଦେଖୁଛୁ କି ଗତ କିଛି ମାସ ତଳେ ଆସିଥିଲା, ଆମେ ଚିତ୍ର ଦେଖିଲୁ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ଅନେକ ନେତା ଯେଉଁମାନେ ରହିଛନ୍ତି ସେମାନେ ଯୋଗ ଦେଉଛନ୍ତି, ସମିତି ସଭ୍ୟ, ସରପଞ୍ଚ, ଗୋଟେ ବଡ଼ ମିଶ୍ରଣ ପର୍ବ ହେଲା। ବାସ୍ତବରେ ଗଞ୍ଜାମରେ କାହାକୁ ଦେଖିକି ବିଜେଡିର କିଛି ଲୋକ ଯୋଗ ଦେଉଛନ୍ତି? ଆପଣଙ୍କୁ, ପ୍ରଦୀପ ପାଣିଗ୍ରାହୀ ନା ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ମୋଦି, କାହାକୁ ଦେଖିକି ବିଜେଡିର କିଛି ଲୋକ ଭାରତୀୟ ଜନତା ପାର୍ଟି ଆସୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ ଦେଉଛି ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ। ପ୍ରଦୀପ ପାଣିଗ୍ରାହୀ ହେଲେ, ଅନିତା ଶୁଭଦର୍ଶିନୀ ହେଲା, ଧର୍ମେନ୍ଦ୍ର ପ୍ରଧାନ ହେଲେ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସୈନିକ। ଆମର ମୋଦିଙ୍କର ନେତୃତ୍ୱକୁ ଦେଖିକିରି ଲୋକ ଆସୁଛନ୍ତି।
ଆଜ୍ଞା,
ମୋଦିଙ୍କ ନେତୃତ୍ୱରେ ଏଇମାନେ କାମ କରିପାରିବେ, ସେ ବିଶ୍ୱାସ ବୋଧେ ଆମ ଉପରେ ଲୋକଙ୍କର ଅଛି। ତେଣୁ ନେତୃତ୍ୱ ମୋଦିଙ୍କର, ଆମେମାନେ ସୈନିକ।
ନା ଏବେଠୁ ଆପଣ ବିଜୁ ଜନତା ଦଳକୁ ଦୁର୍ବଳ କେମିତି କରିବେ ତାର ପ୍ରକ୍ରିୟା ଆରମ୍ଭ କରିଦେଲେଣି?
ସିଏ ତାଙ୍କର ସେ ଦୁର୍ବଳ ହେଉଛନ୍ତି ଆଜ୍ଞା, ଆମକୁ କିଛି କରିବାର ଆବଶ୍ୟକତା ପଡ଼ୁନି। ତେଣୁ ସେଥିପାଇଁ ଆମ ଉପରେ ମୁଣ୍ଡ ଖର୍ଚ୍ଚ କରୁନୁ।
ରାଜ୍ୟସଭା ସାଂସଦ ଆସିଲେ, ଆଗକୁ ଆଉ କିଏ ଅଛନ୍ତି? ଯେହେତୁ ଗୋଟେ ଗୋଟେ ଆପଣ ବର୍ତ୍ତମାନ ତୃଣମୂଳ ସ୍ତରରୁ ନେତାଙ୍କୁ ଆଣିବା ଆରମ୍ଭ କରିଛନ୍ତି।
ନାଇଁ, ରାଜ୍ୟସଭା ସାଂସଦ ଆସିଲେ, କାହିଁ ଆସିଲେ ତା ଉତ୍ତର ସେମାନେ ଦେଇପାରିବେ। ତେଣୁ ସେଥିରେ ଆମେ ସେ ମ୍ୟାଥମେଟିକ୍ସରେ ମୁଁ ପଶିବିନି।
ଆପଣ ଚେଷ୍ଟା କରିନଥିଲେ?
ଏ ଚେଷ୍ଟା କାହିଁ କରିବୁ? ଜଣେ ଯଦି ଆସିବାକୁ ଚାହିଁବ, ଆମେ କ'ଣ ଘର କବାଟ ବନ୍ଦ କରିବୁ? କାହିଁ ମନା କରିବୁ?
ଆଚ୍ଛା,
ଆମେ ସମ୍ମାନର ସହିତ ସ୍ୱାଗତ କଲୁ।
ଏବେ ଗଞ୍ଜାମରେ ବିଜେପିର ନେତା କିଏ ମ୍ୟାଡ଼ାମ, ଆପଣ ନା ପ୍ରଦୀପ ପାଣିଗ୍ରାହୀ?
ବିଜେପିର ନେତା ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରର ନେତା, ମୁଁ ଆସ୍କାର ନେତା।
କିନ୍ତୁ ଏଥର ଆପଣ ଆସ୍କାରେ ଜିତିବା ପଛରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ଏଇଆ ରହିଲା କି ବିଜୁ ଜନତା ଦଳରେ ଅନ୍ତରୀଣ କନ୍ଦଳ ଯାହା ସାମ୍ନାକୁ ଆସିଲା, ରଞ୍ଜିତା, ସେପଟେ ଲତିକା, ଏ ଫ୍ୟାକ୍ଟରରେ ବି ଆପଣଙ୍କୁ ଜିତିବା ପାଇଁ ସହାୟକ ହେଲା କି?
କାହାର ମନ୍ତବ୍ୟ ଏଇଟା ମୁଁ ଜାଣିନି। ତେଣୁ ଦୁଇ ଜଣଙ୍କ ଝଗଡ଼ାରୁ ଆମେ ହାରିଗଲୁ, ଏଇଟା ମାନେ ତମକୁ ଲୋକ ଏଥର ରିଜେକ୍ଟ କଲେ, ବିଜୁ ଜନତା ଦଳକୁ ଲୋକ ଏଥର ପ୍ରତ୍ୟାଖ୍ୟାନ କଲେ। ଏଇଟା ଗ୍ରହଣ କରିବାରେ ରାଜନୀତିରେ ଅସୁବିଧା କୋଉଠି ରହିଲା?
ବିଜେଡି କ'ଣ ଏପର୍ଯ୍ୟନ୍ତ ଏ ଫ୍ୟାକ୍ଟରକୁ ଗ୍ରହଣ କରିନି କି ସେମାନେ କାହିଁକି ହାରିଲେ ବୋଲିକି?
ନ କରିଥିଲେ କ'ଣ ସେ କହିଥାନ୍ତେ ରଞ୍ଜିତା ଆଉ କ'ଣ ଲତିକାଙ୍କ ଫାଇଟ୍ରେ କ'ଣ କିଏ ଫାଇଦା ନେଇଗଲା?
ଅନିତା,
ଏଭଳିଆ ପିଲାଳିଆମି କଥା କ'ଣ କହିଥାନ୍ତେ?
ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଆମ ଭବିଷ୍ୟତ ନେଇକି ବହୁତ ଚିନ୍ତିତ। ବିଜେଡି ଭବିଷ୍ୟତ ଉପରେ ସମୟ ନଷ୍ଟ କରିବାକୁ ମୋ ପାଖେ ସମୟ ନାହିଁ।
ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟି ନିଜକୁ କେମିତି ପ୍ରସ୍ତୁତ କରୁଛି?
ଫୁଲ ଦମରେ ପ୍ରସ୍ତୁତ ଅଛୁ, ଜୋର ଲଗେଇକି ଲଢ଼ିବୁ। ପୁଣି ଥରେ ଯେମିତି 2024ର ରେଜଲ୍ଟ ଦେଖିଥିଲେ ଓଡ଼ିଶାବାସୀ, ପୁଣି ଭାରତୀୟ ଜନତା ପାର୍ଟି ସେଇ ଦମରେ ଲଢ଼ିବ ଆଉ ଜିତିବ।
କିନ୍ତୁ ମ୍ୟାଡ଼ାମ, 8 ମାସ ହେଇଗଲାଣି ଆପଣଙ୍କ ସରକାରକୁ, ସରକାରର କାମକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଭଳି ଢଙ୍ଗରେ ନବୀନ ପଟ୍ଟନାୟକ ସରକାର କାମ କରି ଆସୁଥିଲେ, ଆପଣଙ୍କ ସରକାର ତାଠୁ କେମିତି ଭିନ୍ନ କରୁଛନ୍ତି?
ନବୀନ ପଟ୍ଟନାୟକଙ୍କ ସରକାର ମାନେ କେବେଠୁ କରି ଆସୁଥିଲେ? 2000 ମସିହାରୁ 2004 କଥା କହୁଛନ୍ତି ନା ତା ପର କଥା କହୁଛନ୍ତି?
ଗତ 24 ବର୍ଷ ଧରି।
ଗତ 24 ବର୍ଷ ଆମେ ତ 8 ମାସରେ ଅଛୁ।
ହଁ,
24 ବର୍ଷ ପରେ ଆମେ ଯେତେବେଳେ ଆସିବୁ, ତାଙ୍କଠୁ ବହୁତ ଭଲ ରିପୋର୍ଟ କାର୍ଡ଼ ନେଇକି ଆସିବୁ।
ଆପଣଙ୍କ ସରକାରଙ୍କ କାମକୁ ଆପଣ କେମିତି ରେଟିଂ କରୁଛନ୍ତି? ବିକାଶମୂଳକ କଥା ହଉ କିମ୍ବା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରିବା କଥା ହଉ।
ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଟା ତ କରିଛୁ, ଏଇଟା ତ କେହି ମନା କରିପାରିବେନି।
ନାଇଁ, ଆପଣ ଯେହେତୁ ଆସୁ ଆସୁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କଲେ, ଯେମିତିକି ଚାରିଦ୍ୱାର ଖୋଲିବା କଥା କହୁଛନ୍ତି, ସୁଭଦ୍ରା ଏମଏସପି କଥା କହୁଛନ୍ତି, ସେମିତି ଦୁର୍ନୀତିକୁ ନେଇକି ବହୁତ ଗର୍ଜନ ଆପଣମାନେ କରୁଥିଲେ। ବଡ଼ ବଡ଼ ସଭାରେ ଆମେ ଦେଖୁଛୁ ମାଫିଆଙ୍କର ଅଣ୍ଟା ଭାଙ୍ଗିଦେବୁ, ଅନେକ କିଛି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଅମଳରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ଆପଣମାନଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ଯୋଉ କୋଟେରୀକୁ ନେଇକି ଆପଣମାନେ ଏତେ କଥା କହୁଥିଲେ, ଓଡ଼ିଆ ଅସ୍ମିତା କଥା ଉଠେଇଥିଲେ, ସେ କୋଟେରୀ ବିରୁଦ୍ଧରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ, ସେଇଥିପାଇଁ କୁହାଯାଉଛି କି ବାସ୍ତବରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିଯିବେ?
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ। ବାକି ଯେଉଁ କୋଟରୀ କଥା କହୁଥିଲେ, କୋଟରୀଟା ଆଜ୍ଞା ବିଜୁ ଜନତା ଦଳର ଶବ୍ଦ। ଆମେ କେଉଁ କୋଟରୀ ଫୋଟାରୀ କଥା ଜାଣିନୁ। ଓଡ଼ିଆ ଅସ୍ମିତାର ଦମ୍ଭରେ ଆଜି ବି ଛିଡ଼ା ହେଇଛୁ। ଓଡ଼ିଆ ଅସ୍ମିତା ହେଉଛି ଆମର ବିଜୟର ସେତେବେଳେ କଥା ଅଧା ରହିଗଲା, ୱାନ୍ ଅଫ୍ the factor ଯେ ଓଡ଼ିଆ ପାଇଁ ଲଢ଼ିବୁ, ସ୍ୱାଭିମାନୀ ଓଡ଼ିଆ ହିସାବରେ ଲଢ଼ିବୁ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଯିଏ ଦୋଷୀ ଏଠି ଦଣ୍ଡ ପାଇବା ସୁନିଶ୍ଚିତ, ମୁଁ ଆପଣଙ୍କୁ କହିଲି। କିନ୍ତୁ ଟିକେ ସମୟ ଦେବାର ଆବଶ୍ୟକତା ରହୁଛି ବୋଲି ମୋତେ ଲାଗୁଛି।
କେତେ ଦିନ ସମୟ ଭାରତୀୟ ଜନତା ପାର୍ଟିକୁ ଦରକାର?
ଆଜ୍ଞା, ପୂର୍ବ ସରକାରକୁ 24 ବର୍ଷ ଦେଲେ, ଆମେ ତ ମାତ୍ର ବର୍ଷେ ମାଗୁଛୁ।
ବର୍ଷ ଭିତରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚୟ।
ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆମେ ଜନସଭାରେ ଶୁଣିଥିଲୁ, ଆପଣ ତ ଚାର୍ଜସିଟ୍ ଦେଲେ ବିଜୁ ଜନତା ଦଳ ବିରୁଦ୍ଧରେ କି କଣ କଣ କରି ଆସିଛନ୍ତି, କିନ୍ତୁ ସେ ଚାର୍ଜସିଟ୍ ବିରୁଦ୍ଧରେ ବି ଏବେ ପାର୍ଟି ଚୁପ୍ ଆପଣଙ୍କର।
ନାଇଁ, ପାର୍ଟି ଜମା ଚୁପ୍ କରିନୁ ଆଜ୍ଞା। ପାର୍ଟି କେତେବେଳେ ଚୁପ୍ କଲୁ? ଆମେ ଯେତେବେଳେ ସରକାର ଶପଥ ନେଲା, ସେଇ ଦିନଠୁ କାମ ଆରମ୍ଭ ହେଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଉଛି। ସେ ସମୟ ବି ଆସିବ, ସେ ବେଳ ବି ଆସିବ।
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ 2 ବର୍ଷ ପୁରିଲା, ଆପଣ ଚାହିଁବେ କି ସିବିଆଇ ତଦନ୍ତ ହଉ? ଯେହେତୁ ପୂର୍ବରୁ ଅନେକ ବାର ଆପଣମାନେ ଦାବି କରି ଆସିଛନ୍ତି ବିରୋଧୀ ଦଳରେ ଥିଲାବେଳେ କି ତଦନ୍ତ ଠିକଠାକ ହଉ।
ନାଇଁ, ସିବିଆଇ ତଦନ୍ତ ତ ଆଜି ବି କହୁଛୁ। ଯେତେବେଳେ ହେଇଥିଲା ନବ ଦାସଙ୍କ ହତ୍ୟା, ସେତେବେଳେ ବି ଆମେ କହିଥିଲୁ ଯେ ସିବିଆଇକୁ ଦେଇ ଦିଆଯାଉ। ମାନେ ଆପଣ ନିଜେ ଭାବନ୍ତୁ, ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ମନ୍ତ୍ରୀ, ନିଜ ଦଳର ଜଣେ ମନ୍ତ୍ରୀଙ୍କୁ ଦିନ ଦିବାଲୋକରେ ସୁଟ୍ କରିକି ମାରି ଦିଆଯାଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ବିରୋଧୀ ରାଜନୀତି କଥା ନାହିଁ। ସମସ୍ତେ ତ ଆଜ୍ଞା ଓଡ଼ିଶାରେ ଅଛେ ନା। ଓ ତ ଓଡ଼ିଶା ବଞ୍ଚୁ, ଓଡ଼ିଶା ବଞ୍ଚିଲେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଓଡ଼ିଶା ବଞ୍ଚିଲେ ତ ଆଜ୍ଞା ରାଜନୀତି କରିବା ନା। ଆମେ ସମସ୍ତେ ରାଜନୀତି କରିବାକୁ ତ ଆନ୍ଧ୍ର ତାମିଲନାଡ଼ୁ ଯିବାନି। ସୋ ପ୍ରଥମେ ରାଜ୍ୟ ବଞ୍ଚିଲେ ରାଜନୀତି କରିବା। ତେଣୁ ରାଜ୍ୟର ଆଇନ କାନୁନ ବ୍ୟବସ୍ଥା, ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ୍, ସେତେବେଳେ କ'ଣ ଆଜ୍ଞା ଜଣେ ମନ୍ତ୍ରୀକୁ ଏମିତି ଦିନ ଦିବାଲୋକରେ ମାରି ଦିଆଯିବ, ଏଇଟା କ'ଣ ମାନେ ଉଦ୍ବେଗ ଜନିତ କଥା ନୁହଁ କି?
ଏବେ ଆପଣଙ୍କ ସରକାର ଅଛି, ଆପଣ ସିବିଆଇ ପାଇଁ ଦାବି ପୂର୍ବରୁ କରୁଥିଲେ, ଏବେ ସିବିଆଇ ତଦନ୍ତ ଦଉନାହାନ୍ତି?
ଦିଆହବ, ଦିଆହବନି ବୋଲି ଆପଣ କେମିତି ଧରି ନେଇଛନ୍ତି?
ଦୀପାଲି ବାରମ୍ବାର କହିଲେଣି, ଆପଣ ଦୀପାଲିଙ୍କ ଚୁପକୁ ନେଇ, ନୀରବତାକୁ ନେଇକି ପ୍ରଶ୍ନ କରିଥିଲେ। ଦୀପାଲି କହିଲେ କି ମୁଁ କହୁଛି ସରକାର ଯଦି ସନ୍ତୁଷ୍ଟ ନାହାନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ତାହେଲେ ସିବିଆଇ ତଦନ୍ତ ଦିଅନ୍ତୁ। ଆଜି ବି କହିଲେ କି ଲେଖିକି ଦେବେ।
ନାଇଁ, ଠିକ୍ ଅଛି। ଦୀପାଲି ଯଦି ଏ କଥାଟା ବାପାଙ୍କ ହତ୍ୟା ପରେ ପରେ ଟିକେ ଉଠେଇଥାନ୍ତେ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ତଥାପି ବି ସେ ଯେତେବେଳେ ତାଙ୍କ ସରକାର ଉପରେ ଭରସା ନ ରଖିକିରି ଆମ ଉପରେ ଭରସା ରଖିକି କହୁଛନ୍ତି ଯେ ସରକାର ଏଇଟା ନିଅନ୍ତୁ ବୋଲି, ତାହେଲେ ଆମେ ନିଶ୍ଚୟ କନସିଡର କରିବୁ।
ଅନିତା ମ୍ୟାଡାମ, ଯେହେତୁ ଜଣେ ଆପଣ ମହିଳା ସେଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି। ଆପଣ ଉଚ୍ଚଶିକ୍ଷିତା ମହିଳା, ପୂର୍ବରୁ ପ୍ରମିଳା ବିଷୋୟୀ ଯାଇଥିଲେ ପାର୍ଲାମେଣ୍ଟକୁ, ଜଣେ କେମିତି ମହିଳା ନେତୃତ୍ୱର ଆବଶ୍ୟକତା ଥିବା ଆପଣ ଦେଖନ୍ତି? ଜଣେ ଶିକ୍ଷିତ ମହିଳା ଯିବା ଦରକାର ନା ଜଣେ ଅପାଠୁଆ ମହିଳା ବି ଯାଇକି ପାର୍ଲାମେଣ୍ଟରେ ନେତୃତ୍ୱ ନେଇପାରିବେ?
ନାଇଁ, ଶିକ୍ଷାଗତ ଯୋଗ୍ୟତା ଥିଲେ ଭଲ, କାରଣ ପାର୍ଲାମେଣ୍ଟରେ ଆପଣଙ୍କର ଆପଣଙ୍କ ଭାଷାରେ କହିବାର, ପଚାରିବାର ବି ପ୍ରୋଭିଜନ ରହିଛି। ତେଣୁ କିନ୍ତୁ ଯେହେତୁ ହିନ୍ଦୀ ଇଂଲିଶର ସେଠି ଟିକେ ପ୍ରଚଳନ ଅଧିକା, ଆପଣ କେଉଁ ବି କଥାଟା ଯେତେବେଳେ ରଖିବେ, କାହା ସହିତ ଯେତେବେଳେ ଚର୍ଚ୍ଚା କରିବେ, ମୁଁ ଅପାଠୁଆ ଶବ୍ଦ ବିଲକୁଲ ବି ବ୍ୟବହାର କରିବିନି। ଶିକ୍ଷିତ ହେଲେ ଡେଫିନେଟଲି ଭଲ, କିନ୍ତୁ ନିଜ ଅଞ୍ଚଳର ସମସ୍ୟା ପ୍ରତି ଟିକେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ମୁଁ ସାଂସଦ ହେଇନି ଖାଲି ଯାଇକି ଦିଲ୍ଲୀରେ ବସିବି ପଳେଇ ଆସିବି।
ଆଜ୍ଞା।
ମୁଁ ସାଂସଦ ହେଇଛି 5 ବର୍ଷ ପରେ ଅନ୍ତତଃ ମୁଁ କି 10 ବର୍ଷ ପରେ, 15 ବର୍ଷ ପରେ ଯେତେବେଳେ ଆପଣ ସେ ଜାଗା ଛାଡ଼ିବେ, ଆପଣ କିଛି ତ ଅନ୍ତତଃ ଆଖି ଦୃଷ୍ଟିଆ କାମ କରିଥିବାର ଅଛି ସେ ଅଞ୍ଚଳ ପାଇଁ। ସେ ଲୋକ ଆପଣଙ୍କୁ କେଉଁ କାରଣ ପାଇଁ ମନେ ପକେଇବେ ଯେ ଇଏ ସାଂସଦ ହେଲେ, ଦିଲ୍ଲୀ ଗଲେ, ପାର୍ଲାମେଣ୍ଟ ଆଟେଣ୍ଡ କଲେ, ପଳେଇ ଆସିଲେ?
ଆଜ୍ଞା,
ସେଭଳିଆ ଇମେଜ ଆଜ୍ଞା ମୁଁ ଚାହୁଁନି।
ଆପଣ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ କଲେଣି?
ବିଲକୁଲ।
ଆପଣଙ୍କର ନିଜର ପରଫର୍ମାନ୍ସକୁ ପାର୍ଲାମେଣ୍ଟରେ ଆପଣ କେମିତି ରେଟ୍ କରିବେ?
ଠିକ୍ ଅଛି, ଆହୁରି ବହୁତ କିଛି।
କୋଉ କୋଉ ପ୍ରସଙ୍ଗ ଉଠେଇଲେଣି?
ରେଲୱେ ପ୍ରସଙ୍ଗ ଉଠେଇଥିଲୁ, ଚାଷୀମାନଙ୍କ ପ୍ରସଙ୍ଗ ଉଠେଇଛି, ତାପରେ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ପ୍ରସଙ୍ଗ ଉଠେଇଛି, NHM ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ବହୁତ କିଛି ଶିଖିବାର ଅଛି।
ଆମେ ଯେତେବେଳେ ଦେଖିଲୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଲେ, ପ୍ରଥମ କରି ସାଂସଦ ଭାବେ ଗୋଟେ ରିପୋର୍ଟ କାର୍ଡ ପ୍ରଚଳନ ସେ କଲେ, ସେ କାମ କେମିତି କ'ଣ କରିଛନ୍ତି? ଆପଣ ରିପୋର୍ଟ କାର୍ଡ ବାହାର କରିବେ କେମିତି କାମ କରୁଛନ୍ତି ବୋଲିକି?
ନିଶ୍ଚୟ, ଯଦି ଆମର ଦଳର ସେଭଳିଆ ବିଧିବଦ୍ଧ ବ୍ୟବସ୍ଥା ରହିବ, ନିଶ୍ଚୟ କାଢ଼ିବୁ।
ଆଜ୍ଞା, ଲୋକ ମୁଖ୍ୟତଃ କୋଉ କୋଉ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି?
ମୁଖ୍ୟତଃ ଆପଣଙ୍କର ସ୍ୱାସ୍ଥ୍ୟ। ମୋ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା ବିପର୍ଯ୍ୟସ୍ତ।
ସେଠି ଆପଣ ଆଜ୍ଞା ଡାକ୍ତର ନାହାନ୍ତି, ନର୍ସଙ୍କ କଥା ନ କହିଲେ ଭଲ। ମାନେ କେଉଁଠୁ ପାଣି ଗଳୁଛି, କେଉଁଠୁ ଆଜ୍ଞା ରେଲିଂରେ ଏକଦମ, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ, ଦ୍ୱିତୀୟ ହେଉଛି ଶିକ୍ଷାର ଅବସ୍ଥା ଆହୁରି ଶୋଚନୀୟ, ଆଉ ରୋଜଗାରର ବ୍ୟବସ୍ଥା ସେଠି ନିହାତିର ଆବଶ୍ୟକତା ରହିଛି। ଇଣ୍ଡଷ୍ଟ୍ରି ଆସୁ, ଫ୍ୟାକ୍ଟ୍ରି ଆସୁ, ମୋ ପିଲା ସେଠି ଚାକିରି ପାଆନ୍ତୁ। ଆଉ ସେଟା କୃଷି ପ୍ରଧାନ ଦେଶ। ମୋ ଅଞ୍ଚଳର ଲୋକ ଆଜ୍ଞା ବହୁତ ପରିଶ୍ରମୀ, ବହୁତ ପରିଶ୍ରମୀ। ତାଙ୍କୁ ଟିକେ ରାସ୍ତା ଦେଖେଇବାର, ତାଙ୍କୁ ଗୋଟେ ଅପରଚ୍ୟୁନିଟି, ଗୋଟେ ମୌକା ଦେବାର ବେଳ। ତେଣୁ ସେ ମୌକାଟା ଯଦି ତାଙ୍କୁ ଜଗନ୍ନାଥଙ୍କ କୃପାରୁ ମୁଁ ଦେଇପାରିଲି, ତାହେଲେ ନିଶ୍ଚିନ୍ତ ମୋ ପିଲା ବହୁତ ଆଗେଇବେ।
ଅନିତା ମ୍ୟାଡ଼ାମ, କେବେ ଆପଣଙ୍କୁ ରାଜ୍ୟର ନେତା ହେବାର ଇଚ୍ଛା ନାହିଁ, ଭିତରେ ଜିଜ୍ଞାସା ନାହିଁ କି ମୁଁ ବି ରାଜ୍ୟ ନେତା ହେବି, ମୁଁ ବି ଦିନେ ସିଏମ୍ ହେବି, ସେମିତି କିଛି ଇଚ୍ଛା ଅଛି ନା ନାହିଁ?
ନାଇଁ ଆଜ୍ଞା, ମୁଁ ପ୍ରଥମେ ମୋତେ ଏଇଥର ପ୍ରଥମ କରିକି ଲୋକ ସାଂସଦ କରିକି ଦିଲ୍ଲୀ ପଠେଇଛନ୍ତି। ମୁଁ ପ୍ରଥମେ ମୋ ଲୋକଙ୍କ ପାଇଁ ଯାହା ତାଙ୍କ ପାଇଁ ମୁଁ କରିବାର ଆବଶ୍ୟକତା ରହିଛି, ଯାହା ମୁଁ ତାଙ୍କ ପାଇଁ କରିବା ଉଚିତ, ସେତିକି ଯଦି ମୁଁ କରିପାରିବି। ଆଉ ନିଷ୍ପତ୍ତି ମୋ ଦଳରେ ଆଜ୍ଞା ବ୍ୟକ୍ତି କେବେ ନିଏନି, ନିଷ୍ପତ୍ତି ମୋ ଦଳରେ ମୋ ଦଳ ନିଏ। ମୋ ଦଳ ଚିନ୍ତା କରିବ ମୁଁ ଆତେ ଆଗକୁ କେଉଁଠି ଥଇଥାନ କରିବ, କ'ଣ କରିବ। ଆମର ମୋ ଦଳର କନସେପ୍ଟରେ ମାଟି, ପାର୍ଟି, ତାପରେ ବ୍ୟକ୍ତି। ଆମେ ଆଜ୍ଞା 3 ନମ୍ବରରେ ଅଛୁ।
ଆପଣ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ବଡ଼ ବଡ଼ ନେତାଙ୍କୁ ଭେଟିଲେଣି? କିଛି ଆପଣଙ୍କ ଅଞ୍ଚଳର ସମସ୍ୟା ବାବଦରେ କିଛି କହିଲେଣି?
ମୋଦିଜୀ ଆମ ସହିତ ସେଠି ଓଡ଼ିଶାର ସାଂସଦମାନଙ୍କ ସହିତ ବସିକି ଜଣ ଜଣଙ୍କ ସହିତ ଆଲୋଚନା କରିକି କ'ଣ କ'ଣ ସମସ୍ୟା ଅଛି, କ'ଣ କଥା ଦେଇକି ଆସିଛ ନିର୍ବାଚନରେ, ତାକୁ କେମିତି ସମାଧାନ କରିବ। ମାନେ କିଛି ଏମ୍ପି ମାନଙ୍କୁ ନେଇକି ଜଣେ ଜଣେ ମନ୍ତ୍ରୀଙ୍କୁ 10 10 ଜଣ ଏମ୍ପିଙ୍କ ଦାୟିତ୍ୱରେ ଦିଆଯାଇଛି। ଯଦି ତମ କାମ କେଉଁଠି ଅଟକୁଛି, ତାହେଲେ ସେଟାକୁ ଆହୁରି ସୂକ୍ଷ୍ମ, ଆହୁରି ତାକୁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ଏଭଳିଆ ବ୍ୟବସ୍ଥା ସେଠି ଅଛି। ମୁଁ ନିଶ୍ଚିନ୍ତ ଭାବରେ ଅମିତ ଶାହଜୀଙ୍କୁ ବି ଭେଟିଛି।
ମ୍ୟାଡ଼ାମ, ବାପାଙ୍କ ଠାରୁ କେତେ କ'ଣ ଆପଣ ଶିଖିଛନ୍ତି ରାଜନୀତି ବିଷୟରେ? ଯେହେତୁ ତାଙ୍କୁ ଗଞ୍ଜାମ ଟାଇଗର ବୋଲି କୁହାଯାଏ, ଅତ୍ୟନ୍ତ ଲୋକପ୍ରିୟ, ତାଙ୍କଠାରୁ ରାଜନୀତି କେମିତି ଆପଣ ଶିଖିଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷ ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକ ହେଇପାରିବି ନା ନାହିଁ ଜାଣିନି, କିନ୍ତୁ ଗୋଟିଏ ଜିନିଷ ସାଲିସ ବିହୀନ ରାଜନୀତି ଶିଖିଛି। ମୋ ବାବା ସବୁବେଳେ କହନ୍ତି ଯେ, ଏ କଥାଟା ମୁଁ ବାରମ୍ବାର ବି କହିଛି ଯେ ମୁଁ ରୁଙ୍କୁଣା ରଥ, ମୁଁ ଖାଲ ଢିପ ମାନେନି, ଆଗକୁ ବଢ଼ିବା ମୋ କାମ। ଆଉ ମୋ ବାବାଙ୍କ ଠାରୁ ହିଁ ଏଇଟା ଶିକ୍ଷା ପାଇଛି ଯେ ଯେତେବେଳେ ବୟସ କମ୍ ଥାଏ, ନୂଆ ନୂଆ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥାଏ, ଯେତେବେଳେ ବାବା ମୋତେ ଟିକେଟ୍ ଦିଅ ମୁଁ ବି ଲଢ଼ିବି, ସେତେବେଳେ ମୋ ବାବା ଅନ୍ୟମାନଙ୍କୁ ଟିକେଟ୍ ଦେଇକି ମୋତେ ଆଜ୍ଞା ମନା କରିଥିଲେ। ଯଦି ନିର୍ବାଚନ ଲଢ଼ିବାର ଅଛି ଏରିଆରେ ବୁଲ, ଲୋକ ଜାଣନ୍ତୁ ଯେ ଅପା ନିର୍ବାଚନ ଲଢ଼ିବାକୁ ଚାହୁଁଛି, ରାଜନୀତି କରିବାକୁ ଚାହୁଁଛି, ତାପରେ ଦେଖିବା।
କିନ୍ତୁ ଯେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ବିଟ୍ରେ କଲା, ଝିଅ ହିସାବରେ ଆପଣଙ୍କ ଭିତରେ କେବେ କ୍ଷୋଭ, କେବେ ରାଗ, ଅସନ୍ତୋଷ ଆସେନି ବିଜେଡି ପାଇଁ କି ନବୀନ ପଟ୍ଟନାୟକଙ୍କ ପାଇଁ?
ଦେଖନ୍ତୁ, ଅସନ୍ତୋଷ ଆସିନି କି କ୍ଷୋଭ ଆସିନି ବୋଲି ଯଦି କହିବି ତାହେଲେ ମିଛ କହିବି। ମୋ ବାବା କୋଉଠି ନା କୋଉଠି ହାତ ଧରିକି ଯେତେବେଳେ ରାଜନୀତିକୁ ଆଣିଲେ, ସେତେବେଳେ ନବୀନ ବାବୁ ଆଜିର ନବୀନ ପଟ୍ଟନାୟକ ନଥିଲେ, ସେତେବେଳେ ବିଜୁ ବାବୁଙ୍କ ପୁଅ ହିସାବରେ ସେ ଆସିଥିଲେ। ଯେତେବେଳେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ବାବାଙ୍କ ଯୋଗଦାନ ସେଥିରେ, ରାମକୃଷ୍ଣ ପଟ୍ଟନାୟକଙ୍କ ଯୋଗଦାନ ଯେ ସର୍ବାଧିକ, ଏଇଟା ତ ଓଡ଼ିଶା ରାଜନୀତିରେ କେହି ମନା କରିପାରିବେନି। ତାପରେ ଯେତେବେଳେ ସିଏ ଗୋଟେ ଦୁଇଟା ଜାଗାରେ ଏବେ ଭେଟ ହେଇଛି ତାଙ୍କ ସହିତ, ସେ ନିଜେ ବି ମାନିଛନ୍ତି ଯେ ମୁଁ ଯେତେବେଳେ ଆରମ୍ଭ କଲି ମୋର କ୍ୟାରିୟର, ସେତେବେଳେ your father was a very big help for me. ତ ସିଏ ଯେତେବେଳେ ନିଜେ ମାନିଛନ୍ତି, ତେଣୁ।
ଅନିତା ମ୍ୟାଡ଼ାମ, ଏବେ ଯେତେବେଳେ ସୁଭଦ୍ରା ଯୋଜନା କଥା ଆମେ ଆଲୋଚନା କରୁ, ଭାରତୀୟ ଜନତା ପାର୍ଟି ପାଇଁ ସୁଭଦ୍ରା ଯୋଜନା ଏକ ବଡ଼ ଗେମ୍ ଚେଞ୍ଜର ଥିଲା ବୋଲି କୁହାଯାଏ। ମହିଳା ମୋର୍ଚ୍ଚାରେ ଆପଣ ବି ଥିଲେ, କିନ୍ତୁ ବିଜେପିର ଉତ୍ତର କ'ଣ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା?
ନାଇଁ, ଆମେ ତ କହିନୁ ଗେମ୍ ଚେଞ୍ଜର ବୋଲି। ମୋର କୌଣସି ନେତା କହିଲେ କି?
ନାଇଁ, ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ
ଇଲେକ୍ସନ ସମୟରେ ଆମେ ମହିଳାଙ୍କୁ ସମୃଦ୍ଧ କରିବାକୁ ଚାହିଁଲୁ।
ମହିଳା କ'ଣ ସୁଭଦ୍ରା ଯୋଜନା
ନା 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 ନା, ବିଲକୁଲ ବି ନାହିଁ। ଆମେ ଆମର କଥା ହେଉଛି, ମୁଁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ସଶକ୍ତ ମହିଳା ହେଉଛି ଯିଏ ହ୍ୟାଣ୍ଡେଲ କରିପାରିବ। ଆଉ ଟିକେ ଆଗରୁ ଆପଣ ଯେଉଁ ପୂର୍ବତନ ସାଂସଦଙ୍କ କଥା କହୁଥିଲେ, ମହିଳା ହିସାବରେ ସମ୍ମାନ ଦେବା ଅଲଗା, ମହିଳା ହିସାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ଅଲଗା, କିନ୍ତୁ ଆମେ କେଉଁ ଜାଗାକୁ କାହାକୁ ପଠାଉଛେ, ସେ ସଶକ୍ତ ତ? ଏ ପ୍ରଶ୍ନ ତ ଥରେ ନିଜକୁ ପଚାରିବାର ଆବଶ୍ୟକତା ଅଛି ନା ସମସ୍ତଙ୍କୁ। ଏଇଟା ସୁଭଦ୍ରା ଯୋଜନା ଆମେ ତ ତାଙ୍କଠୁ ବାପସ ନେଉନୁ, ତାଙ୍କୁ ଗୋଟେ ଖୁସିରେ ଗୋଟେ ତାଙ୍କୁ ସହଯୋଗ ପାଇଁ ତାଙ୍କୁ ଦିଆଯାଉଛି। ଆମେ ତ କୋଉଠି ବି କହିନୁ ଯେ ସୁଭଦ୍ରା ଦେଇ ଦେଇକି ଆମେ ସଶକ୍ତ କଲୁ ମହିଳାକୁ। କିନ୍ତୁ ହଁ, ତାଙ୍କୁ କୋଉଠି ନା କୋଉଠି ତାଙ୍କର ସେଇ ଯେଉଁ ସାମାନ୍ୟତମ ହିଁ ସହି ସେ ଆତ୍ମନିର୍ଭର ହେବାର ଖୁସି, ସେଇଥିରେ ଅନ୍ତତଃ ଆମେ ସହାୟକ ହେଇଛୁ ବୋଲି ଆମେ ମାନୁଛୁ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ଦୃଷ୍ଟିଭଙ୍ଗୀ ଆପଣଙ୍କର ରଖିଲେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମ ସହିତ ସାମିଲ ହେଇଥିବାରୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ, ଆମ ସହିତ ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲୁ। ଆଜି ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।